ଆହା, ଏଇଟା ବିଦ୍ୟା ବୋଧେ ପର ଦିନର ପେପର ଦେଇଛି ନା କଣ ଆଉ? ହଁ, ଏଇଆକୁ ବା ପର ଦିନ ପଢିଥିଲି ତା ଡେଟ୍।
ସାର୍ ନମସ୍କାର।
ଆହା, ଏଇ ବା 30 ତାରିଖ ହେଇ ଆଉ।
ସାର୍ ନମସ୍କାର।
ହଁ, ନମସ୍କାର। କିଏ ଆଜ୍ଞା?
ସାର୍, ଆପଣ ଏପର୍ଯ୍ୟନ୍ତ ଗଲେନି?
ଆପଣ କିଏ କହୁଥିଲେ, କୋଉଠୁ ଆଇଥିଲେ?
ମୁଁ ଜାହାଙ୍ଗୀରାବାଦ ପୂଜା କମିଟିରୁ ଆସିଥିଲି।
ଆଜ୍ଞା।
ଆପଣ ଶିବ ହେବେ, ନନା ବସିଛନ୍ତି, ବହୁତ ଲୋକ ବି ଅଛନ୍ତି, ପୁଷ୍ପାଞ୍ଜଳି ଦେବେ, ଆପଣ ଠିଆ ହେଲେ।
କଣ ଶିବ ହବାକୁ ଯେ ଡାକିଛ ପୁଣି?
ଆଉ।
ଦୁର୍ଗା ପୂଜାକୁ ବା ଗୋଟାକୁ ସିଂହ କରିକି ନେଇକି ଯାଇଥିଲି ଯେ ତା ରା ଫେରିଲାନି। ମୁଁ ତାକୁ ହାତରୁ ପଇସା ଦେଇଛି, ତା ଏପର୍ଯ୍ୟନ୍ତ ଆପଣ ପଇସା ଦେଲେନି।
ମାମୁଁ, ମାମୁଁ, ଦେଖିଲ ହବନି।
ଏ, ଓଲା ତାକୁ, ତା କାହିଁ ସେଗୁଡାକ ସଜ ହେଇକି ଚାଲି ଆଇଲୁ? ଓଲା ତାକୁ, ସେ ମୁଁ ଆଗ କଥାବାର୍ତ୍ତା ହେଇସାରେ ତାପରେ ପିନ୍ଧିବୁ।
ଆଉ ସିଏ ବା ସକାଳୁ 2 ଥର 3 ଥର ଫୋନ କଲେଣି ଭଦ୍ରକରୁ।
ସିଏ ଫୋନ କରନ୍ତୁ, ତୋର କଣ ହେଇଗଲା? ଓଲା ତାକୁ।
ତାଙ୍କର ଛୁଆ ଖାଇନାହାନ୍ତି, ମୁଁ ନେଇ ଶିବ ହେଲେ ସେ ପୁଷ୍ପାଞ୍ଜଳି ଦେବେ, ଠାକୁର ପୂଜା ହେଇଛି ନେଇ।
ହଁ, ହଇ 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 ହଇ, ଆଇଛନ୍ତି ଜାହାଙ୍ଗୀରାବାଦ ପୂଜା କମିଟି।
ନାଇଁ ନାଇଁ ନାଇଁ, ଆପଣଙ୍କର ଆମେ ଯାଇପାରିବୁନୁ। ହଁ? ଇଏ 8 ଦିନ ତଳେ ଯୋଉ ଦଶହରାକୁ ଡାକିକି ନେଇଥିଲ, ତୋର ଗୋଟେ ବିବେକ ଅଛି ନା ନାଇଁ? ହଁ? ମାମୁଁ ମୋର ସେଠି ମହିଷାସୁର ହେଲା, ମୁଁ ସେଦିନ ଗୋଟେ ସିଂହ ହେଇକି ଏମିତି ପେଟେଇକି ରହିଲି ଯେ ମୋ ରା ଫେରିଲାନି। ତମେ ଦେଖିଲା ବେଳକୁ ପଇସା ସେ ଝରଣା ପଣା ଯାଇକି ଅଣ୍ଟା ହଲେଇକି ନାଇ ଦେଖେଇଦେଲା, ତାକୁ ପଇସା ଦେଇଦେଲ।
ନା, ଆମେ ଏକାଥରେ ଏଇଥରକ ଆକୁ।
ଏକାଥରେ କଣ ସଉଦା ଦେଖ, ଆଜି ବାକି ଖାଇବି କାଲି ପଇସା ଦେବି।
ସେ ବେପାର ନାହିଁ। ତମେ ଆଜ୍ଞା ନେଲେ କଳାକାର ଦୁଃଖ କେହି ବୁଝୁନ। ପାଉଡର ମରା ହଉଛି, କୋଉ କଷ୍ଟରେ ପାଉଡର ମରା ହେଇକି ସେଠି ଠିଆ ହବାକୁ ପଡୁଛି ଲାଇଟ୍ ଆଗରେ, ତମେ ସେ ଦୁଃଖ ବୁଝୁନ।
ହେଇ ମାମୁଁ, ସେ କଥା ତ ସେ କଥା, ଫକୀରା ଆମର ଟୋଟାଲ ଜାଣିନି ଆମେ ଏମିତିଆ କାମ କରୁଛେ ବୋଲି।
ହଁ।
ସିଏ ଯଦି ଜାଣିବ ନିଆଁ ନଗେଇବ ବର୍ତ୍ତମାନ।
ଇରେ ଇରେ, ତୁ ସେ କଥା କାହିଁ କହୁଛୁ? ଇଏ ସିନା ସେମିତି ମଣିଷ ହେଇଥିଲେ ହଇ ବାବା, ତମର ହେଇଗଲେ ନା, ତମର ପିଲା ଛୁଆ ଅଛି, ଆମର କଣ ପିଲା ଛୁଆ ନାହାନ୍ତି? ତମେ ଭାବୁଛ ଆମେ
ନା, ଅଛନ୍ତି। ମୁଁ ପା କହିଲି କଣ, ଏଇ ଏକାଥରେ ଗଲେ ଏଇଥରକ ପଇସା ତମର କ୍ଲିୟର ହେଇଯିବ।
ଏକାଥରେ ହଁ?
ଆଗ ଦେଲେ ଆମେ ଯିବୁ।
ତମର ଯଦି ଇଏ ନଥିଲା, କାଢ ନଥିଲା, ତମେ ଆମକୁ ଡାକୁଥିଲ କାହିଁ? ଗୋଟା ସେଦିନ ମାମୁଁ, ତମେ ତ ଜାଣିଛ ମୁଁ ଆଇଁଷ ପ୍ରିୟ ଲୋକ, ସେଦିନ ଗୋଟା ବିଶ୍ୱାସ କର ମୁଁ ପାଚିଆ ଖଣ୍ଡେ ସେଉ ଖାଇଗଲି।
ହଁ, ଶୁଣୁ କଣ କହୁଛନ୍ତି, ଶୁଣ କଣ କହିବି ଆଉ।
ଆଉ ଛାଡ଼, ଯାହା ତ ହେଇଛି ହେଇଛି, ଏଇଥର କଥା।
ମହିଷାସୁର ହେଇଛି, ମାମୁଁ ମୋର କେତେ ବୟସ୍କ ଲୋକ, ମହିଷାସୁର ରୋଲ ତାର।
ଆବେ କଣ କହୁଛୁ ତୁ? ମୁଁ ଏମିତି ଆଁ କରିକି ରହିଯାଇଛି, ମୋ ସକାଳକୁ ମୋ ପାଟି ଏମିତି 2 ଦିନ ଖଣ୍ଡେ ଆଁ ହେଇକି ରହିଲା।
ତମେ ବାବା ଗଲ। ମାମୁଁ, ମୁଁ ଫକୀରାକୁ ଆଜି କହିଛି, ସେ ରାଜି ହେଇଛି, ସିଏ ଯିବ ଭଦ୍ରକ।
ହଁ ହଁ ହଁ,
ତାକୁ ଗୋଟେ ଛୋଟିଆ ମୋଟିଆ କଣ କରିଦବା ଆଉ।
ହଉ ହଉ।
ନାଇଁ ମ।
ଏଇ ଏଇ ବା ଏଇ ଆଇଲାଇଁ।
ଇଏ କଣ ବେ ତୁ ଆଜି କଣ ଇଏ ବାବୁ କି
ଏଇ ତୁ ଯା, ଆଡ୍ରେସ ପତ୍ର ମୁଁ ସବୁ ନେଇ ଆଇଛି। ଆମେ ଭଦ୍ରକ ଯିବା ପା ମାମୁଁ, ଆଉ ଗୋଟେ କଲ ଧରିଛନ୍ତି।
କଣ କୋଉ?
ବାବୁ କାହିଁ ତମେ ଠିଆ ହେଲ, ତମେ ଯାଉନ?
ନା ମ, ଚାଲନ୍ତୁ, ଯାହା ହବ ଦେଖିବା।
ନାଇଁ ନାଇଁ, ଚାଲନ୍ତୁ ନୁହଁ।
ନାଇଁ ଆଜ୍ଞା,
ଆଜ୍ଞା, କଣ କହୁଛୁ?
ଆରେ ତତେ ଆମେ କହିନଥିଲୁ, ଆମେ ମାମୁଁ ଗୋଟେ କଲ ଧରିଥିଲେ, ଛୋଟ ମୋଟ କଲ ଆମେ ଯାଉ। ମାମୁଁ କୋଉଠି ଗୋଟେ ଶିବ ହୁଅନ୍ତି, ମୁଁ ନହେଲେ କୋଉଠି ସିଂହ ହୁଏ, ଆମେ ଯାଉ, ପୂଜା ହେଇସାରନ୍ତି, 5,000 10,000 ଯିଏ ଯାହା ଦିଅନ୍ତି ଆମେ ନେଇକି ଆସୁ। ରେ ଇଏ ଜାହାଙ୍ଗୀରାବାଦ ଗଲା, ଏ 10 ଦିନ ତଳେ ଯୋଉ ଡାକିଲେ ଦୁର୍ଗା ପୂଜାକୁ ଆମକୁ ଡାକିଥିଲେ।
ଓ, ଯୋଉ ତମେ 2 ଦିନ ଖଣ୍ଡେ ଗ୍ୟାପ୍ ହେଇଯାଇଥିଲା, ଜାହାଙ୍ଗୀରାବାଦ ପଳେଇଥିଲ।
ହଁ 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 ହଁ, କହିଲେ ନବମୀ ଦଶମୀ 2 ଦିନ ପାଇଁ, ତାପରେ ତ ଭସାଣି ଆଉ କଣ ବୁଝିଯାଉଛି।
ଓ, ଏଇ ଯୋଉ ଏବେ ସବୁ ଠିଆ ହଉଛନ୍ତି ଯୋଉ ସବୁ।
ହଁ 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 ହଁ। ଆରେ ଭାଇ, କଳାକାର ଲୋକ ପେଟ ପାଟଣା ପାଇଁ ଯିଏ ଯୋଉଠି ଯାହା ଡାକିଲା ଆମେ ପଳଉଛୁ ଲୋଭରେ।
ଓହୋ, ଆଚ୍ଛା ଆଚ୍ଛା।
ଆରେ ଭାଇ ଗଲୁ, ତମେ ବିଶ୍ୱାସ କରିବନି, ଆମକୁ ଟିକେ ଚାହା ପାଣି ତ ଛାଡ଼ ଛାଡ଼, ମାନେ ଟିକେ କହିଲେନି ସରବତ ଟିକେ ପିଅ। ଇରେ ଭାଇ, ସେ ଯୋଉ ଝରଣା ପଣ୍ଡା ନା କରୁଣା ପଣ୍ଡା କିଏ ଗୋଟେ ଆଇଲା, ଅଧଘଣ୍ଟା କି 15 ମିନିଟ୍ ଖଣ୍ଡେ ଅଣ୍ଟା ହଲେଇ ଦେଲା, ଟିକେ କଣ ଏ ନାଇ ଦେଖେଇ ଦେଲା, ସେ କୁଆଡେ 35,000 ଟଙ୍କା ଠଣ ଠଣ କରି ଗଣିଦେଲେ।
ଆବେ 35,000, 35,000 ତାଙ୍କ ଗାଁ ଟୋକା ସବୁ ଯାକ ଆଇଲେ, ଆଜ୍ଞା ଥଣ୍ଡା ପିଇବେ, ଆଜ୍ଞା ଲସି ପିଇବେ, ତ ଆମକୁ ଟିକେ ନେମ୍ବୁ ପାଣି ଟିକେ
ସେଇ ସେଇ
ହେଇ
ଯାଚିଲେନି।
ସେଇ ବାଟରେ ଟିକେ ପଇସା ଖର୍ଚ୍ଚ ହେଇଗଲା।
ମାମୁଁ କଣ କଲେ ମତେ, ହେଇ ମାମୁଁ ମତେ ସିଂହ ରୋଲ ଦେଲେ, ମୁଁ ସିଂହ ହେଇକି ଅଛି। ଏଡ଼େ ଉଦୁବିଜା ଛୁଆ ତାଙ୍କ ଗାଁରେ ମୋ ଲାଙ୍ଗୁଡ଼ ଟାଣିଦେ, ମୋ ପାଟି ଭିତରେ ହାତ ପୁରେଇକି ଏମିତି ଖତେଇ ହେଲେ ହେଲା। ମତେ ଏପଟରେ ମାନେ ପେଟ ଭୋକରେ ଜଳୁଛି। ମାମୁଁକୁ ମୁଁ ଖାଲି ବାଁ ହାତରେ, ମାମୁଁ ଭୋକ କଲାଣି, ଆବେ ର ଟିକେ, କାହିଁ ସେମିତି ହଉଛୁ, ମୁଁ ଗଳି ପଡ଼ିବି ତୋ ଉପରେ ଠିଆ ହେଇଛି। ହେଲା ଯୋଉ କଷ୍ଟରେ 8 ଘଣ୍ଟା କାଳ ଆମେ ସେଦିନ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ସେମିତି ପେଟେଇକି ମୁଁ ଅଛି ଏମିତି।
ନାଇଁ ନାଇଁ ଭାଇ, ଏଇଟା ମାନେ କଳାକାରଙ୍କ ଦୁଃଖ ଆକ୍ଚୁଆଲି କେହି ବୁଝନ୍ତିନି। ତମେ ଗୋଟେ ଏଡେ ବଡ ଅନୁଷ୍ଠାନ କରୁଛ, ଏମାନେ ଯାଉଛନ୍ତି, ମାନେ ଏମାନେ କଣ ସତସତିକା ଠାକୁର ନା କଣ? ଏଟା ଯାଉଛନ୍ତି କଳା ଦେଖିବାକୁ, ଲୋକ ଖୁସି ହେବେ ଦେଖିବେ, ତାଙ୍କ ପ୍ରାପ୍ୟଟା ତାଙ୍କୁ ଦେଇଦବ ନା, କଳାକାରର ପ୍ରାପ୍ୟ ତମେ ରଖିବ।
କହୁଛନ୍ତି ମିଶେଇକି ଦେଇଦେବେ।
ଆଉ
ସେ ଟିକେ ସେଦିନ ସେ ଟିକେ ଅସୁବିଧା ହେଇଗଲା, ସେପଟରେ
ଇଏ କଣ ସଉଦା ଦୋକାନ?
ନାଇଁ ନାଇଁ ଆଜ୍ଞା, ଆଜି ଯଦି ଆପଣ ଦେବେ ଏଇଠୁ ଏବେ 20,000 ଟଙ୍କା ଧରେଇଲେ ଆମେ ଯିବୁ, ନହେଲେ ନାହିଁ ଯିବୁନି।
ଟିକେ ପଇସା ଖର୍ଚ୍ଚ ହେଇଗଲା।
ଆମେ ଭଦ୍ରକ କେତେ ଟଙ୍କା ଛିଣ୍ଡେଇଛ?
ଭଦ୍ରକରେ ଆମର ଛିଡ଼ିଛି 25,000 ଟଙ୍କାରେ,
ମାନେ ତିନି ଜଣଙ୍କୁ 25,000।
5 ଘଣ୍ଟା ଜମା। ଆଉ
ଆମେ ଭାଇ ଭଦ୍ରକ ନୁହଁ, ମୋର କଣ ରୋଲ ପଡିବ ସେଠି?
ଯୋଉଟା ସେଠିକି ଚାଲ ଦେଖିବା ଆଉ।
ନା ମ, ଆପଣ କୁହନ୍ତୁ, ଏବେ ଦେଇଦେବି କିଛି ପଇସା।
ନାଇଁ ନାଇଁ, ଆଉ କିଛି ହେଇପାରିବନି, ସେ ଦି ଜଣ।
ଶୁଣନ୍ତୁ, ଆପଣଙ୍କର ସେ ପଇସା ସେ ପଇସା ଏ ପଇସା କିଛି କୁହନ୍ତୁ, କେତେ କୁହନ୍ତୁ, ମୁଁ ଦେଇ ଦଉଛି।
ଆରେ ମୁଁ ଶୁଣିଲି କୁଆଡେ ଷ୍ଟେଜ ଉପରେ ଷ୍ଟେଜ ଉପରେ ଯିଏ ନଙ୍ଗଳା ନାଚ କରୁଛନ୍ତି, ତାଙ୍କୁ ଆଗୁଆ ଆଡଭାନ୍ସ ଦେଲେ ସିଏ ଯାଉଛନ୍ତି।
ଆମର ଅନୁଷ୍ଠାନଟା ବନ୍ଦ ହେଇଯିବ ଆଜ୍ଞା।
ହଁ।
ଫୁଲ ପେମେଣ୍ଟ।
ଆମେ ପୁଣି ହେଇ ଯାଇଥିଲୁ ନିଜ ଗାଡି କରିକି, ତେଲ ପଡିକି ଆମେ ନିଜେ ଯାଇଥିଲୁ, ଭୋକ ଉପାସରେ ଆଇଛୁ।
ନାଇଁ ନାଇଁ ସାର୍, ଆପଣ ଗୋଟେ କାମ କରନ୍ତୁ, ତାଙ୍କ ପ୍ରାପ୍ୟ ଦେଇ ଦଉଛନ୍ତି। ମାନେ କଳାକାର ଗୋଟେ ପାଉଡର ମାଇଲେ ହେଇ ସେ ଖୁସିରେ ମାରୁନି, ମାନେ ତା ପେଟ ଅଛି, ତା ପିଲା ଛୁଆ ଅଛି, ସଂସାର ଅଛି, ସବୁ ଅଛି, ତେଣୁକରି ସେ ପାଉଡର ମାରୁଛି।
କେତେ କୁହନ୍ତୁ ସାର୍?
ତମେ ଭାବୁଛ କି ସେ ଖୁସିରେ ପାଉଡର ମାରି ବୁଲୁଛି? ନା, ପ୍ରାପ୍ୟଟା ତାଙ୍କର ଦେଇଦବ।
ମାମୁଁ।
ଦିଅନ୍ତୁ ସାର୍, କୁହନ୍ତୁ କେତେ ପଇସା କୁହନ୍ତୁ, ଆପଣ ଅନୁଷ୍ଠାନଟା ବନ୍ଦ ହେଇଯିବ ଆଜ୍ଞା, ନାମ।
କଣ ତୋ କହ।
ନାଇଁ ନାଇଁ, ଏ ଫକୀରା କହୁନୁ।
କୁହନ୍ତୁ ତମେ କେତେ ପଇସା କୁହନ୍ତୁ, ଆପଣଙ୍କର।
ନାଇଁ ନାଇଁ, ତୁ କହିପାରିବୁନି।
ନାଇଁ ନାଇଁ, ତମେ ଯାଇଥିଲ।
ଏ ଭାଇମାନେ ଯୋଉମାନେ ଦେଖୁଛନ୍ତି ତାଙ୍କୁ କହ, ସେମାନେ ଯଦି କହିବେ ଆମେ ସନ୍ଧ୍ୟା ବେଳକୁ ଯିବୁ।
ନହେଲେ ଆମେ ଭଦ୍ରକ ପଳେଇବୁ।
ଭାଇମାନେ ଆପଣ ମାନେ କୁହନ୍ତୁ, ଏଇ ଯୋଉ ଅନୁଷ୍ଠାନ ବାଲା ଆମକୁ ଡାକିକି ନେଇଥିଲେ, ଆମ ପ୍ରାପ୍ୟ ଆମକୁ ଦେଇନାହାନ୍ତି, ଆପଣ କଣ କହୁଛନ୍ତି? ପୁଣି ଡାକୁଛନ୍ତି, କହୁଛନ୍ତି ଆସ ମିଶେଇକି ଦବୁ।
ଆମେ ସେଇଠି ଆମେ ସେଇଠିକି ଯିବୁ ନା ଭଦ୍ରକ ଯିବୁ?
ନା ଭଦ୍ରକ ଯିବୁ? ଆପଣ ଯାହା କହିବେ ଆମେ ସେଇଆ କରିବୁ।
ହଁ, ନାଇଁ, ସେ ଜାହାଙ୍ଗୀରାବାଦ ଅନୁଷ୍ଠାନକୁ ଯିବୁ ନା ଆମେ ଭଦ୍ରକ
କହୁନୁ, ଅନେଇଛୁ।
ନାଇଁ, ଜାହାଙ୍ଗୀରାବାଦ ଅନୁଷ୍ଠାନକୁ ଆସନ୍ତୁ, କାହିଁକିନା ଅନୁଷ୍ଠାନଟା ବନ୍ଦ ହେଇଯିବ ଆଜ୍ଞା।
ପଳେଇବୁ? ନାଇଁ, ସେଇ ଭାଇମାନେ ଯାହା କହିବେ, ଲକ୍ଷ ଲକ୍ଷ ଜ୍ଞାନୀ ଗୁଣୀ ଲୋକ, ଆମକୁ ଭଲ ପାଉଥିବା ଲୋକ ଅଛନ୍ତି, ସେମାନେ ଯଦି କହିବେ ଆମେ ଜାହାଙ୍ଗୀରାବାଦ ଯିବୁ, ନାଇଁ ତ ଭଦ୍ରକ ପଳେଇବୁ। ନା କଣ କହୁଛ ଦାଦା?
ସେଇଆ ଆଉ।
ସାର୍ ରହିଲି
ହଁ, ଯା, ସନ୍ଧ୍ୟା ବେଳକୁ ଫୋନ କରିବ।
ହଉ, ଆପଣ ଯାଆନ୍ତୁ।
ଆଜ୍ଞା।
ଆଜ୍ଞା।
ମାମୁଁ, ପିନ୍ଧିଥିବି ନା ଓହ୍ଲେଇ ଦେବି?
ହଁ। ଏ ସେଟା ଓହ୍ଲଉନୁ, କାହିଁ ପିନ୍ଧିଛୁ? ଓଲା ଏଟା
ତମେ ସବୁ ଭିତରେ ଭିତରେ ଏମିତିଆ କାମ କରୁଛ ନା?
ଏଇଟା ଛିଣ୍ଡି ଗଲାଣି ହେଇ, ଓଲା ତାକୁ।
ଏଗୁଡ଼ା କୋଉଠି ଚିତ୍ରାଳୟରୁ ଆଣିଛ ନା କଣ?
ହଁ, ଛିଡା ହେଇଛି ଏଗୁଡ଼ା ହେଇ।
ଭଡା ବା ଚିତ୍ରାଳୟ ଭଡା ପଇସା 25,000 ହେଇଗଲାଣି, ଦିଆ ହେଇପାରୁନି।
ଏ ଭଡା ପଇସା ଦେଇପାରିଲିନି, ମୁଁ ତାକୁ ପଟି ମାରିଦେଲେ। ମୁଁ କହିଲି ଯା ତୁ ସିଆଡ଼େ ଯା। ମୁଁ ତାକୁ ଯୋଉ ପଇସା ଦବାର ଦେଲା, ମୁଁ ସେଇ ପଇସାଟା ପୁଣି କିଣିଦେଲି।
ମାମୁଁ, ଏଟା କୋଉଠି ରଖିଥିଲା? ଓଡ଼ଶ ଫୋଡ଼ଶ ହେଇଯାଇଛି, କାମୁଡି ପକଉଛନ୍ତି।
ଏ ତୁ ପୁରା ତାକୁ ତା ଭିତରେ।
ଭାଇ, ଏଇଟା କେବଳ ହସିବା ପାଇଁ ଆପଣଙ୍କୁ ହେଇନଥିଲା, କିଛି ଆ ଦେହରେ ଅଛି କଥା ବୁଝନ୍ତୁ। ଯୋଉମାନେ ଭଲ କରୁଛନ୍ତି ସେମାନଙ୍କୁ କେହି ଭଲ ବୁଝୁନାହାନ୍ତି, ସୋଦା ଉଲ୍ଟି ଦଉଛନ୍ତି। ଯୋଉମାନେ ନଙ୍ଗଳା ହେଇ ପଡୁଛନ୍ତି ସେମାନଙ୍କୁ ବି ଭଲ ସମ୍ମାନ ମିଳୁଛି। ବୁଝିପାରିଲେ କି ନାଇଁ? ରଖୁଛି, ଯଦି ବୁଝିପାରିଲ ବୁଝିପାରିଲ। ଜୟ କଳା, ନମସ୍କାର।